ଭରତପୁର ଥାନା ଅନ୍ତର୍ଗତ ପଣ୍ଡାକୁଦିଆ ଗାଁରେ ଗୋଷ୍ଠୀ ସଂଘର୍ଷ ଘଟଣା। ଗାଁରେ ସ୍ଥିତିରେ ଚାପା ଉତ୍ତେଜନା ଥିବାରୁ ଏବେ ବି 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଗାଁ ମଣ୍ଡପରେ ଥିବା ଗଛ କଟାକୁ ନେଇ ଦୁଇ ଗୋଷ୍ଠୀ ଗତକାଲି ମୁହାଁମୁହିଁ ହୋଇଥିଲେ। ଗୋଟିଏ ଗୋଷ୍ଠୀର ସଦସ୍ୟ ଅନ୍ୟ ଗୋଷ୍ଠୀର କିଛି ଘରକୁ ଭଙ୍ଗାରୁଜା କରିଥିଲେ। ପୋଲିସ ଏ ଘଟଣାରେ ଜଣେ ଯୁବକଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ଭରତପୁର ଥାନା ପୋଲିସ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ନୀରଦ, ଆଜିର ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ଭରତପୁର ଯୋଉ ରହିଛି ଥାନା, ତାର ଅନ୍ତର୍ଗତ ପଣ୍ଡାକୁଦିଆ ଗାଁରେ ଗତକାଲି ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଲା। ଗାଁର ଗୋଟେ ସମୂହ ଚଉତରା ଥିଲା, ଚଉତରା ମଝିରେ ଗୋଟିଏ ଗଛ ଥିଲା, ବଡ ଗଛ ଥିଲା। ଦୀର୍ଘ ଦିନ ଧରି ସେ ଚଉତରା ତଳେ କିଛି ଯୁବକ, କିଛି ଲୋକ, ଗାଁ ଲୋକ ବସା ଉଠା କରୁଥିଲେ। କିଛି ସେପଟେ ରାସ୍ତା ଯିବାକୁ ନେଇ ଯୋଉ କିଛି ବିଲ୍ଡର ସେପଟେ ଜମି କିଣିଛନ୍ତି, ସେଇ ରାସ୍ତା, ସେଇ ଯୋଉ ରହିଛି ଗଛ, ସେ ଗଛ ଚଉତରା ଭଙ୍ଗା ହେଲେ ସେପଟେ ରାସ୍ତା ଯିବ କହି କିଛି ଯୁବକ ବାହୁବଳି ଦେଖାଇ ସେ ଗଛଟିକି କାଟି ଦେଇଥିଲେ, ଯାହାକୁ ନେଇ ପଣ୍ଡାକୁଦିଆ ଗାଁରେ ଚାପା ଉତ୍ତେଜନା ଦେଖା ଦେଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ମଧ୍ୟ ହେଇଥିଲା ଏବଂ ମାରପିଟରେ ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀର କିଛି ଘର ଭାଙ୍ଗି ଦେଇଥିଲେ। ଏ ଘଟଣାକୁ ଦେଖି ପୋଲିସ କାଲି ଘଟଣାସ୍ଥଳରେ ପହଞ୍ଚିଥିଲା। ଏକ ବଡ ଯୋଉ ଗଣ୍ଡଗୋଳରୁ ଉଦ୍ଧାର ମିଳିଛି, କାରଣ ଏକ ବଡ ଗଣ୍ଡଗୋଳ ଘଟିଥାନ୍ତା। ପୋଲିସ ତୁରନ୍ତ ପହଞ୍ଚିଯିବା ଫଳରେ ଗଣ୍ଡଗୋଳଟି ଅପସରି ଯାଇଛି ଏବଂ ସେଠାରେ ଥିବା ଯିଏ ଗଛ କାଟିଥିଲେ ହାଇଦର ନାମକ ଯୁବକକୁ ଗତକାଲି ରାତିରେ ଗିରଫ କରିଛି ଭରତପୁର ଥାନା ପୋଲିସ। ଏବଂ କେଉଁ ପରିସ୍ଥିତିରେ କାହିଁକି ସେ ଗଛ କାଟିଲା ଏବଂ କିଏ କିଏ ତା ସାଙ୍ଗରେ ଥିଲେ, ସେମାନଙ୍କୁ ମଧ୍ୟ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି ଏବଂ ଏବେ ବି ପୋଲିସ ସେଠାରେ ମୁତୟନ ଅଛନ୍ତି, କାରଣ ଗାଁ ଭିତରେ ଚାପା ଉତ୍ତେଜନା ଲାଗି ରହିଛି ଏବଂ ଲୋକମାନଙ୍କ ମଧ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ପୋଲିସ ଉଭୟ ଗୋଷ୍ଠୀର ଲୋକମାନଙ୍କ ସହିତ କଥାବାର୍ତ୍ତା କରୁଛି।
ବିଲକୁଲ ନୀରଜ, ଆପଣ କହୁଛନ୍ତି ବର୍ତ୍ତମାନ 3 ପ୍ଲାଟୁନ୍ ପୋଲିସ ଫୋର୍ସ ବି ମଧ୍ୟ ମୁତୟନ ହୋଇଛନ୍ତି। ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଗଛ କଟାକୁ ନେଇ ଏହି ଗୋଷ୍ଠୀ ସଂଘର୍ଷ କଥା ବା ଖବର ସାମ୍ନାକୁ ଆସିଛି। ନୀରଦ ପଟ୍ଟନାୟକ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।